ଭୁବନେଶ୍ୱର କର୍ପୋରେଟର ଜୀବନ ରାଉତ ଗିରଫଦାରୀ ପ୍ରତିବାଦରେ ରାସ୍ତାରୋକ ହେଉଛି। ବିଜେପି କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାଣୀବିହାର ସତ୍ସଙ୍ଗ ପାର୍କ ସମ୍ମୁଖରେ ବିଜେପି କର୍ମୀମାନେ ରାସ୍ତାରୋକ କରିଥିଲେ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଥିଲା। ପରେ ପୋଲିସର ବୁଝାସୁଝା କରିବା ପରେ ରାସ୍ତାରୋକ ଏବେ ହଟିଛି। ରାସ୍ତାରୁ ହଟିଛନ୍ତି ବିଜେପିର କର୍ମୀମାନେ। କିନ୍ତୁ ବିଜେପି କର୍ପୋରେଟରଙ୍କ ଗିରଫ ପରେ ବିଜେପିର କର୍ମୀମାନେ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଏବଂ ରାସ୍ତାରୋକ କରିବା ପରେ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ।
ଭୁବନେଶ୍ୱର 29 ନମ୍ବର କର୍ପୋରେଟରଙ୍କୁ ଗିରଫ ପରେ ଇଏ ତାର ପ୍ରତିବାଦ, କାରଣ ପୋଲିସ ତାଙ୍କୁ କେବଳ ଗିରଫ କରିନାହିଁ ଏବଂ ଗିରଫ କରିବା ପରେ ଥାନାରେ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ କରାଯାଉଛି। ବିଜେପି ପକ୍ଷରୁ ଜାତୀୟ ରାଜପଥ ରୋକ କରାଯାଇଛି, ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। କିନ୍ତୁ ପୋଲିସର ଇଏ ଜୁଲୁମ ବିରୁଦ୍ଧରେ ଆଜି ସ୍ୱର ଉଠିଛି ଏବଂ ବିଜେପିର ସମସ୍ତ କର୍ମକର୍ତ୍ତା ଆସିକି ସିଧାସଳଖ ଭାବେ ଜାତୀୟ ରାଜପଥ ରୋକ କରିବା ସହିତ ପୋଲିସର ଇଏ ଜୁଲୁମ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। କର୍ପୋରେଟରଙ୍କୁ ଗିରଫ କରାଯାଇଛି କିମ୍ବା ତାଙ୍କୁ କେବଳ କୋର୍ଟ ଚାଲାଣ କରାଯାଇ ନାହିଁ, କାହିଁକି ପୋଲିସ ଏଭଳି ଭାବେ ଆକ୍ରୋଶମୂଳକ ପଦକ୍ଷେପ ନେଇଛି ତାକୁ ନେଇ ପ୍ରଶ୍ନ ଉଠିଛି। ବାବୁ ସିଂ ଅଛନ୍ତି ଆମ ସହିତ, କଣ କହିବେ ଯେ ଗିରଫଦାରୀକୁ ଆପଣ ବିରୋଧ କରୁଛନ୍ତି ନା ପୋଲିସର ଜୁଲମକୁ ବିରୋଧ କରୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ପରଦିନ ରାତିରେ ଆମେ ଶୁଣିଲୁ ଜୀବନ ରାଉତକୁ ପୋଲିସ ଗିରଫ କରିଛି। ମୁଁ ଗତକାଲି ସକାଳେ ଶୁଣିଲି ପରଦିନ ରାତିରୁ ଗିରଫ କରିଛି। ମୁଁ ସେଇଠୁ କହିଲି କ'ଣ ବୋଧେ ଜୀବନ ଭୁଲଭାଲ କରିଥିବ କି କାହାକୁ ଶୋଧାଶୋଧି କରିଥିବ କି କେସ୍ ଦେଇଥିବ, ତେଣୁ ପୋଲିସ ଗିରଫ କରିଛି, ଆମେ ଯିବା ଥାନାକୁ ଯାଇକି ବୁଝିବା। ଆମେ ଗତକାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନ ରାଉତ କୋଉଠି ଅଛି ତା ସାଙ୍ଗେ ଯୋଗାଯୋଗ କରିବାକୁ ଚାହିଁଲେ ମଧ୍ୟ ପୋଲିସ ଆମ ତା ସାଙ୍ଗେ ଯୋଗାଯୋଗ ମଧ୍ୟ କରେଇ ଦେଲା ନାହିଁ। କୋଉଠି ନା କୋଉଠି ଏ କଥାକୁ ନେଇକି ଆମ ଭିତରେ ସନ୍ଦେହ ସୃଷ୍ଟି ହେଲା ଏବଂ ଆମେ ଯାହା ଶୁଣିଲୁ ସେଠି ସେ ଯୋଉ ସ୍ଥାନରୁ ଜୀବନ ରାଉତକୁ ଗିରଫ କରାଯାଇ ସେଠି ଆଉ ଜଣେ ମଧ୍ୟ ବିଜୁ ଜନତା ଦଳର କର୍ପୋରେଟର ଥିଲେ ଏବଂ ପୋଲିସ ଜୀବନ ରାଉତକୁ ଗିରଫ କଲେ। କହୁଛନ୍ତି ଯେ ଆମକୁ ପୋଲିସ କି ମିସବିହେଭ କଲେ। ଠିକ ଅଛି, ଯଦି ପୋଲିସ କି ମିସବିହେଭ କଲେ ଆପଣ ଠିକ କରିଛନ୍ତି, ଗିରଫ କରିଛନ୍ତି, ଆମର କିଛି ତା ଦେହରେ କହିବାର ନାହିଁ। ଆପଣମାନେ ଗିରଫ କରିବେ ଯୋଉମାନେ ଦୋଷୀ, ସେ କର୍ପୋରେଟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯଦି ଦୋଷୀ ତାଙ୍କୁ ଦଣ୍ଡ ଦେବା ବା ଆପଣ ତାଙ୍କୁ ଗିରଫ କରିବାର ଅଧିକାର ଆପଣଙ୍କର ଅଛି। କିନ୍ତୁ ଯୋଉଭଳି ଭାବରେ କମିଶନରେଟ ପୋଲିସ କହୁଛି ଆମେ ପବ୍ଲିକ ଫ୍ରେଣ୍ଡଲି, ତାକୁ ନେଇ ଏଭଳି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି ଏବଂ ସେ ପାଣି ମାଗିଲା ବେଳେ ତାକୁ ପରିସ୍ରା ଦେଇଛନ୍ତି ପିଇବାକୁ, ପାଟି ଭିତରେ ବାଡ଼ି ଭର୍ତ୍ତି କରିଛନ୍ତି ଏବଂ ଯୋଉ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ତାକୁ କାନରେ ଶୁଣି ହେବନି। ଏକ ଅଡିଓ ଆମେ ଶୁଣିଲୁ, ତାକୁ କାନରେ ଶୁଣି ହେବ ନାହିଁ। ଏଭଳି ସଭ୍ୟ ସମାଜରେ, ଏଭଳି ଏକ ରାଜ୍ୟର ରାଜଧାନୀ, ସେଠି ପୁଣି ପୋଲିସର ଏ ଥାର୍ଡ ଡିଗ୍ରୀ କାର୍ଯ୍ୟକ୍ରମ, ଆପଣ ଅନୁମାନ କରନ୍ତୁ ଦୂର ଦୂରାନ୍ତରେ କି ଅବସ୍ଥା କରୁଥିବ। ଏହାର ପ୍ରକୃତ ପୃଷ୍ଠଭୂମି ବା ତଳକୁ ଆମେ ଗଲାବେଳକୁ ଜଣାପଡ଼ିଲା ଜୀବନ ରାଉତ ଯିଏ କର୍ପୋରେଟର 29 ନମ୍ବର ୱାର୍ଡର, ସିଏ ଯୋଉ ଜଗନ୍ନାଥଙ୍କ ରଥ, ପ୍ରଭୁ ଜଗନ୍ନାଥଙ୍କ ରଥ ବୁଲୁଛି, ସିଏ ସେଠି ପ୍ରଚାର କଲା ଯେ ଜଗନ୍ନାଥଙ୍କ ରଥ ବୁଲିବା ପାଇଁ ପଇସା ଆଦାୟର ଦରକାର ନାହିଁ। ପ୍ରଭୁ ରଥଙ୍କୁ ରଥ ପୁରୀରେ ଆମେ ରଥଯାତ୍ରା ବେଳେ ଟାଣୁଛୁ, କୌଣସି ଟଙ୍କାଟେ କାହାକୁ ଦବାକୁ ପଡୁନାହିଁ। ଆମେ ଯେତେବେଳେ ୱାର୍ଡରେ ଟାଣିବୁ 5 ଲକ୍ଷ କାହିଁକି ୱାର୍ଡରେ ପଇସା ଖର୍ଚ୍ଚ ହବ, କୌଣସି ଟଙ୍କାଟେ ଆମେ ଖର୍ଚ୍ଚ କରିବୁ ନାହିଁ, ରଥକୁ ସେଇଭଳି ଭାବରେ ଟାଣିବୁ। ଏ କଥାକୁ ନେଇକି ଶାସକ ଦଳ କୋଉଠି ନା କୋଉଠି ୟାଙ୍କ ଉପରେ ଆକ୍ରୋଶ ରଖିଥିଲା। ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି, ମିଥ୍ୟା କେସ୍ ଦିଆଯାଇଛି। ଏବଂ ଏ କଥାକୁ ନେଇକି ଆମେ ଯେତେବେଳେ ଗତକାଲି ସେ ଭିଡିଓ ଶୁଣିଲୁ, ସେ ଭିଡିଓକୁ ଦେଖି ହେବ ନାହିଁ କି ଶୁଣି ହେବ ନାହିଁ ଏଭଳି ଭିଡିଓ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ସେ ଯୋଉମାନେ ଯୋଉ ଯୋଉ ପୋଲିସ ତା ଦେହରେ ସଂଶ୍ଳିଷ୍ଟ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ବରଖାସ୍ତ କରାଯାଉ, ଗିରଫ କରିକି ଜେଲକୁ ପଠାଯାଉ।
ଆଚ୍ଛା, କଣ କହିବେ ଜଗା, ଗୋଟିଏ କଥା ଯଦି ଦେଖିବା ଯେ ପୋଲିସ କହୁଛି ପିପୁଲ ଫ୍ରେଣ୍ଡଲି, କିନ୍ତୁ କର୍ପୋରେଟର ଫ୍ରେଣ୍ଡଲି ହେଇପାରିଲା ନାହିଁ।
ଏଇ ତ ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସର ଦୋମୁହାଁ ନୀତି। ଇଏ ପୋଲିସ ପିପୁଲ୍ସ ଫ୍ରେଣ୍ଡଲି କୋଉଠି ହେଲା? ପିପୁଲ୍ସ ମାନଙ୍କ ଦ୍ୱାରା ପ୍ରତିନିଧି ହେଇଥିବା ଲୋକଙ୍କୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ତାକୁ ଏଭଳି ଆକ୍ରମଣ କରୁଛନ୍ତି, PCR ଭିତରେ ବାଡ଼ଉଛନ୍ତି, ତା ପାଣି ମାଗୁଛି ଟିକେ ବୁନ୍ଦ ବି ପାଣି ଦଉନାହାନ୍ତି, ତା ମା ଭଉଣୀଠୁ ଆରମ୍ଭ କରିକି ଗାଳି ମନ୍ଦ ଏଭଳି ଅସଭ୍ୟ ଭାଷାରେ କରୁଛନ୍ତି, ଆମେ ତ ଶୁଣିପାରୁନୁ, ଆମ ରୁମ ଟାଙ୍କୁଡ଼ି ଯାଉଛି ସେ ଯୋଉ ଗାଳି କରିଛନ୍ତି।
ପୋଲିସ ଏଠି ଏଜେଣ୍ଟ ସାଜିଛି କି?
ପୋଲିସ ପୁରାପୁରି ଭାବେ ସରକାରୀ ଦଳର ଗୁଣ୍ଡା ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଇଠି ଯୋଉ ସମସ୍ୟା ପହରଦିନ ରାତିର ଘଟଣା ହେଇଛି, ସେ ଘଟଣା ଘଟେଇବା ଲୋକଟି ବିଜୁ ଜନତା ଦଳର କର୍ପୋରେଟର।
ଇଏ ଜୀବନ ରାଉତ ତା ଘରକୁ ରାତିରେ ଫେରୁଥିଲା କେଶୁରା ଅଞ୍ଚଳକୁ, ସେଇ ବାଟ ଦେଇକି। ସେଠି ଲୋକ ଗହଳି ଦେଖିକି ସିଏ ଯେହେତୁ ଲୋକ ପ୍ରତିନିଧିଟିଏ ସେ ଅଟକିଲା। ସେଠିକାର ବିଜୁ ଜନତା ଦଳ କର୍ପୋରେଟର ତାକୁ ଏ ବିଷୟରେ ଜଣେଇଲେ କି ଉଭୟ ଏ କଥାକୁ ନେଇକି ପ୍ରତିବାଦ କରିଛନ୍ତି ଏନ୍ଏଚ୍ଆଇ ପାଖରେ, କିନ୍ତୁ ତାକୁ ଗିରଫ କଲେ ନାହିଁ। ଆକୁ ବାଡ଼େଇଲେ, ବାଡ଼େଇକି ଯେଉଁଭଳି ଭାବରେ ପାଣି ମାଗୁଛି ତାକୁ ପାଣି ଦେଲେନି, ତା ମୁହଁରେ ପରିସ୍ରା କରିଦେଲେ। ଇଏ ଭିଡ଼ିଓ ଅଡ଼ିଓ ଆମ ପାଖରେ ଆସିକି ଯେତେବେଳେ କାଲି ସନ୍ଧ୍ୟାବେଳେ ପହଞ୍ଚିଲା, ଆମକୁ ବିଚଳିତ କରିଦେଲା। ଏଭଳିଆ ସାଧାରଣ ଲୋକ ତାକୁ ଶୁଣିଲେ, ଆପଣମାନେ ଦେଖିବେ, ଆପଣମାନେ ଶୁଣିଲେ ଧୈର୍ଯ୍ୟ ଧରିପାରିବେ ନାହିଁ। କୋଭଳି ଭାବରେ ଅଧୈର୍ଯ୍ୟ ଭାବରେ ତାକୁ ବାଡ଼ଉଛନ୍ତି, ତାକୁ ମାରୁଛନ୍ତି, ଗୋଟା ତା କାନର ରକ୍ତ ବାହାର କରିଦେଲେ, ତା ଓଠକୁ ରୋଲ ବାଡ଼ି ମାରିକି ଫଟେଇ ଦେଇଛନ୍ତି। ଏଭଳିଆ ଭାବରେ ତାକୁ ତାର
ପ୍ରତିବାଦ ଜୋର ହବ।
ଇଏ ପ୍ରତିବାଦ ଆଜି ଆରମ୍ଭ ହେଲା, ଆଗକୁ ଜନସାଧାରଣ ପାଖକୁ ନବୁ, ସେ ଅଡ଼ିଓ ଭିଡ଼ିଓକୁ ନେଇକି ଶୁଣେଇବୁ। ଜନ ଆନ୍ଦୋଳନ ଜୋରଦାର ଆଗକୁ କରିବା।
ଜନ ଆନ୍ଦୋଳନ ଆଗକୁ ଜୋରଦାର ହବ। ଇଏ ଦେଖୁଛନ୍ତି ଯୋଉ ପ୍ରତିବାଦ ବିଜେପି ପକ୍ଷରୁ କରାଯାଉଛି, ଇଏ ପ୍ରତିବାଦର ଫଳସ୍ୱରୂପ ହଜାର ହଜାର ଗାଡି ଜାତୀୟ ରାଜପଥରେ ଅଟକି ରହିଛି ଉଭୟ ପାର୍ଶ୍ୱରେ। ଯଦି ଦେଖିବା ଯେ ବିଜେପି କର୍ମୀଙ୍କ ପକ୍ଷରୁ ଏ ଆନ୍ଦୋଳନ ଏଇଥିପାଇଁ କରାଯାଉଛି ଯେ କର୍ପୋରେଟରଙ୍କୁ ବେଆଇନ ଭାବେ ଗିରଫ କରାଯାଇଛି। କେବଳ ଗିରଫ କରାଯାଇ ନାହିଁ, ଇଏ ଯେଉଁଭଳି ଭାବେ ଥାର୍ଡ ଡିଗ୍ରୀ ଦିଆଯାଇଛି, ପୋଲିସ ଗୋଟିଏ ପଟେ ପିପୁଲ ଫ୍ରେଣ୍ଡଲି କହୁଥିବା ବେଳେ ଅନ୍ୟପଟେ କର୍ପୋରେଟରଙ୍କୁ ଅକଥନୀୟ ଅତ୍ୟାଚାର ଦେଇଛି, ଯାହାର ଅଡିଓ ଭିଡିଓ ଭାଇରାଲ ହେବା ପରେ ଇଏ ବିଜେପି କର୍ମୀଙ୍କ ପକ୍ଷରୁ ଆଜି ପ୍ରତିବାଦ ଜୋର କରାଯାଉଛି। କଣ କହିବେ ଯେ ଗୋଟିଏ ପଟେ ପୋଲିସ କହୁଛି, କମିଶନ ପୋଲିସ କହୁଛି ପିପୁଲ ଫ୍ରେଣ୍ଡଲି, ଇଏ ଆଜିର ଇଏ ଘଟଣା ଯୋଉ କର୍ପୋରେଟରଙ୍କୁ ଗିରଫ କରିବା ପରେ ଆପଣ କେତେ ପିପୁଲ ଫ୍ରେଣ୍ଡଲି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯୋଉ ଅଡିଓ ଭିଡିଓ ଭାଇରାଲ ହଉଛି, ବୋଧେ ଆପଣମାନେ ବି ଦେଖିଥିବେ। ଆଉ ଆମେ ତ ମାନେ ଚାହିଁକି ବି ବଜେଇ ପାରିବୁନୁ, କାରଣ ଆମେ ଆମ ସଂସ୍କାର ନେଇକି ବଞ୍ଚୁଛୁ ଆଜ୍ଞା। ଜଣେ ଲୋକ ପ୍ରତିନିଧି, ମୁଁ ପଚାରିବା ପାଇଁ ଚାହେଁ, ବିଗତ ଦିନ ମାନଙ୍କରେ ଏତେ ବିଜେଡି ନେତାମାନଙ୍କ ନାଁରେ ଆପଣ ଦେଖନ୍ତୁ, ପ୍ରମାଣିତ ହେଲା ପରେ ବି ଆପଣ କାର୍ଯ୍ୟାନୁଷ୍ଠାନ କଣ ନେଇଛନ୍ତି, ତାର ଜବାବ ରଖନ୍ତୁ ଓଡିଶାବାସୀଙ୍କ ଉପରେ, ମାନେ ପାଖରେ ରଖିବା କଥା। ଆଜି ପର୍ଯ୍ୟନ୍ତ ରଖିଲେ ନାହିଁ। ଗତ ଯୋଉ ଦେଖନ୍ତୁ, ଯୋଉ ଘଟଣା ଘଟିଛି, କିଛି ବି ଘଟଣା ହେଇଛି, ଆପଣ ତାଙ୍କୁ ସେଠାରୁ ନେଇଥାନ୍ତେ ଆଉ ତଦନ୍ତ ହେଇଥାନ୍ତା, ତାପରେ ଦୋଷୀ ଦଣ୍ଡିତ ହେଇଥାନ୍ତା। ରାଜରାସ୍ତାରୁ ଯେତେବେଳେ ସେ ଭିଡିଓ କରୁଛନ୍ତି, ମୁଁ ତ ପଚାରୁଛି ସେ ଭିଡିଓ କଣ ଥିଲା ଏମିତି ଯାହାକୁ ମୁହଁ ବନ୍ଦ କରିବା ପାଇଁ? ଆପଣ ଦେଖନ୍ତୁ, ଧକ୍କା ମାରି ମୋବାଇଲ ଫୋପାଡି ତାଙ୍କୁ ଯୋଉଭଳି ଭାବରେ ଖରାପ ଭାଷା ଗାଳି କରାହଉଛି, ଯୋଉଭଳି ଭାବରେ ତାଙ୍କୁ ମାନେ ମାଡ଼ ମରା ହେଇଛି। ଜଣେ ଜନପ୍ରତିନିଧି, ସେ କ୍ରିମିନାଲ ନୁହଁ, ସେ ହତ୍ୟା କରିନି, ଦୁଷ୍କର୍ମ କରିନି ଆଜ୍ଞା। ତାକୁ ଏଇଭଳି ଭାବରେ ତୁମେ ଅତ୍ୟାଚାର କରିବ କଣ ପାଇଁ? କାରଣ ବିଗତ ଦିନ ମାନଙ୍କରେ ଜୀବନ ରାଉତ, ଯିଏ ଭାରତୀୟ ଜନତା ପାର୍ଟିର କର୍ପୋରେଟର, ସେ ଏମାନଙ୍କ ମୁଖା ଖୋଲିଛନ୍ତି, ଏମାନଙ୍କର ମୁହଁ ଖୋଲିଛନ୍ତି ଯେ ଏମାନେ କଣ ଅନ୍ୟାୟ କରୁଛନ୍ତି। ଗ୍ରାଉଣ୍ଡରେ ଯାହା ଖୁଲାସା କରିଛନ୍ତି ଏମାନଙ୍କୁ, ସେଇଥିପାଇଁ ନିଜକୁ ସୁରକ୍ଷିତ ରଖିବା ଭୟରେ ହିଁ ଏଇଭଳିଆ କାଣ୍ଡ କରିଛନ୍ତି ଆଜ୍ଞା।
ଭୟରେ ପୋଲିସକୁ
ସେ ଭାବିଛନ୍ତି ଯିଏଠି ମୁହଁ ଖୋଲିବ ତାକୁ ଏଇଭଳି ଭାବେ ବର୍ବୋଚିତ ଆକ୍ରମଣ କରିବେ, ତା ମୁହଁ ବନ୍ଦ କରିବେ।
ଯିଏ ମୁହଁ ଖୋଲିବ ଏଇଭଳି ଭାବେ ଆକ୍ରମଣ କରାଯିବ କିମ୍ବା ପୋଲିସ ଆଜି ଏଜେଣ୍ଟ ସାଜି ଏଇଭଳି ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ କରାଯାଉଛି। ତେବେ ବିଜେପି ପକ୍ଷରୁ ଆଜି ଜାତୀୟ ରାଜପଥରେ ଯେତେବେଳେ ଇଏ ଆଜି ଆନ୍ଦୋଳନ କରାଯାଉଛି, ଆନ୍ଦୋଳନର ଫଳସ୍ୱରୂପ ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି ଏବଂ ତମାମ ପୋଲିସ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରୁନାହିଁ। ଅପରପକ୍ଷରେ ଯଦି ଦେଖିବା ଯେ ପୋଲିସର ଏହି ଅକଥନୀୟ ଅତ୍ୟାଚାରକୁ ନେଇକି ଆଜି ବିଜେପି ପକ୍ଷରୁ ଦାବି କରାଯାଉଛି ଯେ ପୋଲିସ କୌଣସି ବି ମାମଲାରେ ଗିରଫ କରିପାରିବ କିମ୍ବା କୌଣସି ମାମଲାରେ କୌଣସି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିପାରିବ, କିନ୍ତୁ ଇଏ ଅକଥନୀୟ ଅତ୍ୟାଚାର କାହିଁକି? ଯୋଉ ଅଡିଓ ଭିଡିଓ ଭାଇରାଲ ହେଉଛି ତାକୁ ନେଇ ଆଜି ପୋଲିସକୁ ଜବାବ ମାଗୁଛନ୍ତି ବିଜେପିର କର୍ମକର୍ତ୍ତାମାନେ, ଯୋଉଥିପାଇଁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ବାଣୀବିହାର ଛକର ସତ୍ସଙ୍ଗ ପାର୍କ ଆଗରେ ଇଏ ଜାତୀୟ ରାଜପଥ ଅବରୋଧ କରିବା ପରେ ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ପକ୍ଷରୁ ଯୋଉ ରହିଛି ଯେ ବିଜେପି କର୍ମକର୍ତ୍ତାମାନଙ୍କୁ ବର୍ତ୍ତମାନ ଆଲୋଚନା କରିବା ପାଇଁ ଡକାଯାଉଛି, କିନ୍ତୁ ଯୋଉ ଗୋଟିଏ ପଟେ ଯୋଉ ସ୍ଥିତି ଉପୁଜିଛି, ଯୋଉ ସ୍ଥିତିକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆନ୍ଦୋଳନରେ ବସିଛନ୍ତି, କୌଣସି ବି ଆଲୋଚନାକୁ ଆସୁନାହାନ୍ତି ଏବଂ ତମାମ ଯୋଉ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଉଭୟ ପାର୍ଶ୍ୱରୁ ଠପ୍ ହେଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।